18 ମାର୍ଚ୍ଚରୁ ଜାତୀୟ ଛାତ୍ର ଚଳଚ୍ଚିତ୍ର ମହୋତ୍ସବ। ରାଷ୍ଟ୍ରୀୟ କଳାମଞ୍ଚ ସହଯୋଗରେ ବିଦ୍ୟାର୍ଥୀ ନିଧି ଜାତୀୟ ଛାତ୍ର ଚଳଚ୍ଚିତ୍ର ମହୋତ୍ସବର ପୋଷ୍ଟର ଓଡ଼ିଶାରେ ଉନ୍ମୋଚନ କରିଛି। ଏହି ଜାତୀୟ ଛାତ୍ର ଚଳଚ୍ଚିତ୍ର ମହୋତ୍ସବ 18 ମାର୍ଚ୍ଚ 2023ରୁ ଆରମ୍ଭ ହେବାକୁ ଯାଉଛି। 2018ରେ ଜାତୀୟ ଛାତ୍ର ଚଳଚ୍ଚିତ୍ର ମହୋତ୍ସବ ନାମକ ଏକ ପଦକ୍ଷେପ ଆରମ୍ଭ କରିଥିଲା। ରାଷ୍ଟ୍ରୀୟ କଳାମଞ୍ଚ ଆର୍କେଏମ୍ ସହଯୋଗରେ ବିଦ୍ୟାର୍ଥୀ ନିଧି 2018ରେ ଜାତୀୟ ଛାତ୍ର ଚଳଚ୍ଚିତ୍ର ମହୋତ୍ସବ ନାମକ ଏକ ପଦକ୍ଷେପ ଆରମ୍ଭ କରିଥିଲା। ମାର୍ଚ୍ଚ 2018ରେ ଏନ୍ଏସ୍ଏଫ୍ଏଫ୍ ଏହାର ପ୍ରଥମ କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବର ଆୟୋଜନ କରିଥିଲା। ବୃହତ ଷ୍ଟେଜରେ ଏହି ଚଳଚ୍ଚିତ୍ର ମହୋତ୍ସବ 2023 ଆୟୋଜନ ହେବାକୁ ଯାଉଛି। ଜାତୀୟ ଛାତ୍ର ଚଳଚ୍ଚିତ୍ର ମହୋତ୍ସବ ଏ ଯୁବ ଚଳଚ୍ଚିତ୍ର ନିର୍ମାତାଙ୍କୁ ସାହାଯ୍ୟ କରିବା ପାଇଁ ପରିକଳ୍ପିତ। ଉତ୍ସାହୀମାନେ ସେମାନଙ୍କର ଧାରଣା ଏବଂ କଳ୍ପନାକୁ ବହୁ ଇଚ୍ଛିତ ରୂପା ପାରଦରେ ଚିତ୍ରଣ କରିବାକୁ ଏନ୍ଏସ୍ଏଫ୍ଏଫ୍ ମୁମ୍ବାଇ ମାଧ୍ୟମରେ ଛାତ୍ର ଚଳଚ୍ଚିତ୍ର ନିର୍ମାତା ସମ୍ପ୍ରଦାୟକୁ ଉପସ୍ଥାପିତ କରାଯାଇଛି। ସେମାନଙ୍କୁ ଏହି କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ ସହିତ ଏହି ଉତ୍ସବରେ ଅଂଶଗ୍ରହଣ କରିବାର ସୁବର୍ଣ୍ଣ ସୁଯୋଗ। ବିଭିନ୍ନ ପ୍ରକାରର କଳା ପ୍ରତି ଆଗ୍ରହୀ ଛାତ୍ରମାନଙ୍କ ପାଇଁ ରାଷ୍ଟ୍ରୀୟ କଳାମଞ୍ଚ ଏକ ପ୍ଲାଟଫର୍ମ। ସାହିତ୍ୟ ନିର୍ଦ୍ଦିଷ୍ଟ କଳାରେ ସେମାନଙ୍କର ଦକ୍ଷତା ପୋଷଣ କରିବା ଏବଂ ସେମାନଙ୍କୁ ଯୋଗାଇବା ଲକ୍ଷ୍ୟରେ ଏହାକୁ ଉପସ୍ଥାପନ କରିବାର ସୁଯୋଗ। ରାଷ୍ଟ୍ରୀୟ କଳାମଞ୍ଚ କର୍ମଶାଳା ପରି କାର୍ଯ୍ୟକଳାପ ପରିଚାଳନା କରେ। ଆମର ଦର୍ଶନ, ଆମର ଦୃଷ୍ଟିକୋଣ ହେଉଛି ଯୁବ ଚଳଚ୍ଚିତ୍ର ନିର୍ମାତା ଏବଂ ଉତ୍ସାହୀମାନଙ୍କ ପାଇଁ ଏକ ପ୍ଲାଟଫର୍ମ ସୃଷ୍ଟି କରିବା। ସେମାନଙ୍କର ମତାମତ ଦିଅ, ସେମାନଙ୍କ ପ୍ରତିଭା ପ୍ରଦର୍ଶନ କର ଏବଂ ସେମାନଙ୍କ ମଧ୍ୟରେ ଆମକୁ ବିଶ୍ୱ ଦେଖିବାରେ ସାହାଯ୍ୟ କର। ଚଳଚ୍ଚିତ୍ର ନିର୍ମାଣ ଆମର ଉଦ୍ଦେଶ୍ୟ ହେଉଛି ସେମାନଙ୍କ ପ୍ରତିଭାକୁ ପ୍ରତିପୋଷଣ କରିବା। ପଞ୍ଜୀକରଣର 4 ଫେବୃଆରୀରୁ ଆରମ୍ଭ ହୋଇଥିବା ବେଳେ 25 ଫେବୃଆରୀରେ ଶେଷ ହେବ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସରୋଜ ଦାସ, ମୃତ୍ୟୁଞ୍ଜୟ ପଣ୍ଡା, ଏବିଭିପିର ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ, ରାଷ୍ଟ୍ରୀୟ କଳାମଞ୍ଚର ଓଡ଼ିଶା ସଂଯୋଜକ ପ୍ରିୟରଞ୍ଜନ ରାଉତ ଓ ଉତ୍କଳ ସଙ୍ଗୀତ ବିଶ୍ୱବିଦ୍ୟାଳୟର ସ୍ମୃତି ମିଶ୍ର ଉପସ୍ଥିତ ଥିଲେ।
ନମସ୍କାର, ମୁଁ ମୃତ୍ୟୁଞ୍ଜୟ ପଣ୍ଡା, ଅଭିନେତା। ଏଇ ଯେଉଁ ନ୍ୟାସନାଲ୍ ଷ୍ଟୁଡେଣ୍ଟ ଫିଲ୍ମ ଫେଷ୍ଟିଭାଲ କରାଯାଉଛି, ଏଇଟା ଆମ ପାଇଁ ଗୋଟେ ଗୌରବର ବିଷୟ। ସବୁଆଡ଼େ ତ ଫେଷ୍ଟିଭାଲ ହେଉଛି ଏବଂ ସବୁ ବର୍ଗର କଳାକାରମାନେ ଭାଗ ନେଉଛନ୍ତି, ସବୁ ବର୍ଗର ନିର୍ଦ୍ଦେଶକ ମଧ୍ୟ ଭାଗ ନେଉଛନ୍ତି, ସବୁ ପ୍ରକାର କାହାଣୀ କରାଯାଉଛି। କିନ୍ତୁ ଏଇଟା ବିଶେଷ କରି ଯୁବ ପ୍ରତିଭାମାନଙ୍କୁ ଦୃଷ୍ଟିରେ ରଖି ଏ ମହୋତ୍ସବଟି କରାଯାଉଛି, ମାନେ ଏ ଫେଷ୍ଟିଭାଲ, ଫିଲ୍ମ ଫେଷ୍ଟିଭାଲଟି ହେଇଛି। ଆଉ ଆମ ଓଡ଼ିଶା ପାଇଁ ଗୌରବ ବିଷୟ ଯେ ଓଡ଼ିଶାର ମଧ୍ୟ ବହୁତ ପିଲାମାନେ ଆ ଦେହରେ ଯୋଗ ଦେଉଛନ୍ତି। ତାଙ୍କର ପ୍ରୋଗ୍ରାମ ମଧ୍ୟ ସୁଟ୍ କରି ଡିପୋଜିଟ୍ କଲେଣି। ଏଇ 4 ତାରିଖରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି, ଲାଷ୍ଟ 25 ତାରିଖ ଦିନ ରେଜିଷ୍ଟ୍ରେସନ୍ ସରିଯିବ। ଆଉ ଏଥିରେ ଯେଉଁ ସବୁ ଫିଲ୍ମ ହେଉଛି, କରାଯାଉଛି ପ୍ରତିଯୋଗିତାରେ, ଖାଲି ଫିଲ୍ମ ନୁହେଁ, ଏଥିରେ ଡକୁମେଣ୍ଟେସନ୍ ଅଛି, ଏଥିରେ ଆପଣଙ୍କ ରିଲ୍ସ ଭିଡ଼ିଓ ଅଛି, ଏଥିରେ ମୋବାଇଲ ଭିଡ଼ିଓ ଅଛି, ବହୁତ କାଟାଗୋରୀର ଭିଡ଼ିଓ ଅଛି। କିନ୍ତୁ ଖୁସିର କଥା, କେବଳ ଯୁବ ପ୍ରତିଭାଙ୍କୁ ଆଖି ଆଗରେ ରଖି ଏଇଟା କରାଯାଇଛି। ତେଣୁ ଆ ଦେହରେ ଯେଉଁମାନେ ଅଭିନୟ କରିବେ, ତାଙ୍କର କାଟାଗୋରୀ ବୟସ 35 ବର୍ଷ ଭିତରେ ହେଇଥିବା ଦରକାର। ନିର୍ଦ୍ଦେଶକ ଯିଏ ନିର୍ଦ୍ଦେଶନା ଦେବେ, ତାଙ୍କ ବୟସ 25 ବର୍ଷ ଭିତରେ ହେଇଥିବା ଦରକାର। ଏଇଟା ଫିଲ୍ମ ସେକ୍ସନରେ। ଅନ୍ୟାନ୍ୟ ଡକୁମେଣ୍ଟାରୀ ସେକ୍ସନରେ ବୟସ ଟିକେ ଅଲଗା ହେଲେ ଚଳିବ।
ଯେଉଁମାନେ ଫିଲ୍ମ କିମ୍ବା ଡକୁମେଣ୍ଟାରୀ କରିବେ, ଯେଉଁ ପ୍ରତିଯୋଗୀମାନେ କରିବେ, ସେମାନଙ୍କୁ କିଛି ନିର୍ଦ୍ଦିଷ୍ଟ ବିଷୟ ଉପରେ କିମ୍ବା ନିର୍ଦ୍ଦିଷ୍ଟ ପ୍ରକାର ଉପରେ ଫିଲ୍ମ କରିବାର ଅଛି?
ନା, ହଁ ଅଛି। ଶିକ୍ଷଣୀୟ ମ୍ୟାସେଜ, ମାନେ ଯେଉଁଟାକି ସମାଜକୁ ଭଲ ପ୍ରଭାବ ପକାଉଥିବ। ପ୍ରଥମ କଥା ହେଲା, ଏବିଭିପିର ମୂଳ ଲକ୍ଷ୍ୟ ହେଲା କୌଣସି ଅଶ୍ଳୀଳତା ପ୍ରଦର୍ଶନ ହେଇପାରିବ ନାହିଁ, ତାକୁ ବିରୋଧ କରାଯାଉଛି। ଆପଣମାନେ ବିଗତ ଦିନରେ ଦେଖିଥିବେ, ଯେତେବେଳେ କୌଣସି ସିନେମା ଉପରେ ହେଉ ବା କୌଣସି କାର୍ଯ୍ୟକ୍ରମରେ କୌଣସି ଅଶ୍ଳୀଳତା ପ୍ରଦର୍ଶନ କରାଯାଇଛି, ଏବିଭିପି ସ୍ୱର ଉତ୍ତୋଳନ କରିଛି। ତେଣୁ ଏବିଭିପି ସବୁବେଳେ ଭଲ ଦିଗଟା ଦେଖେ ଆଉ ଭଲ ପ୍ଲାଟଫର୍ମରେ ସେ ଗତି କରିବା ପାଇଁ ପିଲାମାନଙ୍କୁ ଆଡ଼ଭାଇସ୍ ଦିଏ। Thank you.
କିମ୍ବା ଅନ୍ୱେଷଣର ପ୍ଲାଟଫର୍ମ ଯୋଗାଯାଉଛି ସର୍ଟ ଫିଲ୍ମ ଜରିଆରେ, ଏଇଟା ବହୁତ ବଡ଼ କଥା। ଏଥିପାଇଁ ମୁଁ ଅନେକ ଖୁସି। ଏବଂ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ବହୁତ ପ୍ରତିଭା ଅଛନ୍ତି, ଯେଉଁମାନେ କି ଖବର ପାଉନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି ମୋ ମିଡ଼ିଆ ଭାଇମାନଙ୍କୁ, ୟାକୁ ଟିକେ ଯୁବକମାନଙ୍କ ପାଖକୁ ପଠାନ୍ତୁ। ଯୁବକ ଯେଉଁମାନେ ଅଛନ୍ତି 35 ବର୍ଷରୁ କମ୍ ଏବଂ 25 ବର୍ଷରୁ କମ୍, ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ, ସେମାନେ ନିର୍ମାଣ କରନ୍ତୁ, ରେଜିଷ୍ଟ୍ରେସନ କରନ୍ତୁ ଫେବୃଆରୀ 25 ତାରିଖ ପୂର୍ବରୁ ଏବଂ ଏଥିରେ ଭାଗ ନିଅନ୍ତୁ। ବମ୍ବେଠାରେ ହେଉଛି ମାର୍ଚ୍ଚ ମାସରେ। ଏଟାର ଯେତେ ବେଶୀ ପାରିବା ଆମ ଓଡ଼ିଶାରୁ ଆମେ ନିଶ୍ଚିତ ଭାବରେ ଭାଗ ନେବା।
ଏପର୍ଯ୍ୟନ୍ତ କେତେ ପ୍ରତିଯୋଗୀ ଅଂଶଗ୍ରହଣ କରିବେ?
ଏପର୍ଯ୍ୟନ୍ତ ମୁଁ ଯାହା କଥାବାର୍ତ୍ତା ହେଉଥିଲି ସଞ୍ଜୟଙ୍କ ସହିତ, ବହୁତ କମ୍ ଅଛନ୍ତି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଅନେକ ସଂଖ୍ୟାରେ ଏଥିରେ ଭାଗ ନିଅନ୍ତୁ। 5 ମିନିଟରୁ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏ ଚଳଚ୍ଚିତ୍ର ନିର୍ମାଣ କରିପାରିବେ ଏବଂ ଏଥିରେ ଭାଗ ନେଇପାରିବେ। ଧନ୍ୟବାଦ।